Hi friends, welcome back to Nirupama Food and Blog. ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ରେସିପି ଆଣିକି ଆସିଛି, ଯେଉଁଟାକି ଘରେ ଘରେ ସବୁଦିନେ ହୁଏ। ତ ଆପଣ ନିଶ୍ଚିତ ଜାଣିପାରୁଥିବେ ସେ ଜିନିଷଟି କ'ଣ, ହରଡ଼ ଡାଲିରେ ତିଆରି ଡାଲମା। ଆଉ ଆସନ୍ତୁ ଷ୍ଟାର୍ଟ କରିବା, କେମିତି ଡାଲମା ମୁଁ ବନେଇଲି। ହଁ, ଠିକ୍ ଅଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲରେ ନୂଆ ଥିଲେ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ତ ନିଶ୍ଚୟ ଫଲୋ କରନ୍ତୁ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ନିଶ୍ଚୟ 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 ଫଲୋ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ଫାଷ୍ଟ ପ୍ରେସର୍ କୁକର୍ରେ ହରଡ଼ ଡାଲି ମୋର ଯେତିକି ଆବଶ୍ୟକ ମୁତାବକ ଆଡ଼୍ କଲି। ପରିବା କାଟୁଛି। ଦେଖନ୍ତୁ, ଏଥିରେ ପଡ଼ିଛି କଦଳୀ, ବାଇଗଣ, ଆଳୁ, ଆଉ ଆପଣ ଚାହିଁଲେ ସବୁ ଯାହା ବି ଆପଣଙ୍କ ପାଖରେ ପରିବା ଆଭେଲେବୁଲ୍ ଥିବ ତାକୁ ଆଡ଼୍ କରିଦେବେ, ଯାହା ବି ଥିବ ଆଭେଲେବୁଲ୍। ତ ଅମୃତଭଣ୍ଡା ବି ମୁଁ କାଟୁଛି। ଆଉ ଏବେ ତ ଶୀତ ଦିନ ଆସିଗଲାଣି, ଆଉ ପରିବା ମାର୍କେଟରେ ଭରପୁର, ଯାହା ବି ଆପଣ କିଣିକି ଆଣିପାରିବେ। ଠିକ୍ ଅଛି, ତ ମୋ ପାଖରେ ଯାହା ଥିଲା ମୁଁ ସବୁ ଆଡ଼୍ କଲି। ଆଉ ସାଙ୍ଗମାନେ, ଡାଲମା ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ ଏଭଳି ପ୍ରୋସେସ୍ରେ ତିଆରି କଲେ। ଦେଖନ୍ତୁ, ତ କଟା ମୋର ପାଇଗଲା। ତ ହରଡ଼ ଡାଲି ଆଡ଼୍ କରିଥିଲି, ଆଉ ପରିବା ତକ କାଟିକି ଆଡ଼୍ କରିଦେଲି, ଆଉ ହଳଦୀ ଆଉ ଆବଶ୍ୟକ ମୁତାବକ ଲୁଣ ବି ଆଡ଼୍ କଲି। ତାକୁ ପ୍ରେସର୍ କୁକର୍ରେ ବସେଇଦେଲି। 2ଟା ସିଟି ମାରିଗଲା ପରେ, ମାରିଦେଲା ପରେ ଆପଣମାନେ ଓହ୍ଲେଇ ଦେବେ, କାରଣ 2ଟା ସିଟି ମାରିଲେ ଆଉ ଅଧିକ ମାରିଲେ ସେ ବହୁତ ସିଝିଯାଏ। ବେଶୀ ସିଝିଲେ ହରଡ଼ ଡାଲି ଭଲ ଲାଗେ ନା। ତ 2ଟା ସିଟି ମାରିକି ତାକୁ ଓହ୍ଲେଇ ଦେବେ। ତାପରେ ମୁଁ ଗୋଟେ କଢ଼େଇ ବସେଇଲି, ଆଉ କଢ଼େଇରେ ଟିକେ ତେଲ ଆଉ ଟିକେ ଲଙ୍କା, ଫୁଟଣ, ପିଆଜ ଆଉ ଟିକେ ଛେଚା ଅଦା ଆଡ଼୍ କରିଦେଇ ଫୁଟଣ ଫୁଟେଇ ଦେବେ ଆଉ ଡାଲମା ଢାଳିଦେବେ, ବହୁତ ଟେଷ୍ଟି ଲାଗିବ।
ସାଧା ଭୋଜନ କରିବି।
ତାପରେ ଆମେ ସର୍ଭ କରିବା। ଠିକ୍ ଅଛି, ରହିଲି, ଟାଟା।